चलो मुस्कुराने की वजह ढूंढते हैं, चलो मुस्कुराने की वजह ढूंढते हैं, तुम हमें ढूंढो, हम तुम्हें ढूंढते हैं। ଆଙ୍କର୍ ନମିତା, ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀ। କରତାଳିର ଗୁଞ୍ଜରଣ ଓ ଦର୍ଶକମାନଙ୍କ କୋଳାହଳ ଥମୁ ଥମୁ ନମିତାର କୋକିଳ କଣ୍ଠରୁ ଗୁଞ୍ଜିତ ହେଲା ଅତି ସୁନ୍ଦର ଧାଡ଼ିଟିଏ। चलो मुस्कुराने की वजह ढूंढते हैं, चलो मुस्कुराने की वजह ढूंढते हैं, तुम हमें ढूंढो, हम तुम्हें ढूंढते हैं। କରତାଳିରେ ଭରିଗଲା ଅଡିଟୋରିୟମ ଆଉ ଥରେ। ଯେମିତି ଖୋଜି ଚାଲିଛି ହସିବାର କାରଣଟିଏ ନମିତା। ଏତେ ଦୁଃଖ ଭିତରେ ବି ହସି ହୁଏ କାହିଁକି? କାରଣ ଖୋଜି ଖୋଜି ପରଦା ପଛର ନମିତା ପୁଣି ଥରେ ହଜିଗଲେ ଅତି ନିଜର ଦୁଃଖ ଦୁନିଆ ଭିତରେ। ପ୍ରାସଙ୍ଗିକ ଗୋଟାଏ ଗୀତର ଧ୍ୱନିର ତାଳେ ତାଳେ ନାଚ ଗୀତରେ ଭରି ଉଠିଲା ଅଡିଟୋରିୟମ। ଏହା ଭିତରେ ନମିତାଙ୍କ ମୋବାଇଲରେ ଆଉ ଗୋଟାଏ ହ୍ୱାଟ୍ସଆପ୍ ମେସେଜ।
Are you coming?
ପ୍ରତି ମୁହୂର୍ତ୍ତରେ ପଡ଼ିଯାଇ ଉଠିବାକୁ ଚେଷ୍ଟା କରୁଥିବା ନମିତାକୁ କିଏ ଯେମିତି ପଛରୁ ବାରବାର ଧକ୍କା ଦେଉଛି। 35,000 ଟଙ୍କା ନେଲେ ପୁଅର ଆଡମିସନ ହୋଇଯିବ ଗୋଟାଏ ନାମୀ ଦାମୀ ପ୍ରାଇଭେଟ ସ୍କୁଲରେ। ମନେ ମନେ ସ୍ଥିର କଲେ ଅନିଲକୁ ଯାଇ ଭେଟିବେ। ରିପ୍ଲାଇରେ ଲେଖିଦେଲେ ୟେସ୍। ଏହା ଭିତରେ କେତେଥର ମଞ୍ଚକୁ ଯାଇ ଦର୍ଶକମାନଙ୍କୁ ହସେଇ ସାରିଥାନ୍ତି ନମିତା। ଶେଷ ଆଙ୍କରିଂ ଉପସ୍ଥାପନା ପାଇଁ ପେନ୍ଥାଏ ମଲ୍ଲିଫୁଲକୁ କେଶରେ ଗୁନ୍ଥି ନବବଧୂର ନୂଆ ଅଭିମାନ ସହିତ ଅତ୍ୟନ୍ତ ସୁନ୍ଦରୀ ନମିତା ଦ୍ରୁତ ଗତିରେ ପଶି ଆସିଲେ ମଞ୍ଚ ଉପରକୁ। ହସିଦେଲେ। କରତାଳିରେ ଆଉ ଥରେ ଭରିଗଲା ଅଡିଟୋରିୟମ। ଚରାଇ ନେଲେ ସମସ୍ତଙ୍କ ମନକୁ ଆଉ ଥରେ। ଶେଷ ଧାଡ଼ିଟିଏ ଭାସି ଆସିଲା ନମିତାର କୋକିଳ କଣ୍ଠରୁ, କାର୍ଯ୍ୟକ୍ରମର ଶେଷ ପଦଟି। बहुत वक्त गुजरा भटकते हुए अंधेरों में, चलो अंधेरी रातों की हम सुबह ढूंढते हैं, चलो अंधेरी रातों की हम सुबह ढूंढते हैं। ଶେଷ ଗୀତରେ ତାଳେ ତାଳେ ଝୁମି ଉଠିଲେ ଦର୍ଶକ। ନମିତାର ଠୁମକି ତାଳେ ତାଳେ ଦର୍ଶକ ହରାଇ ବସିଲେ ସେମାନଙ୍କ ଅସ୍ତିତ୍ୱ କିଛି ମୁହୂର୍ତ୍ତ ପାଇଁ। ନମିତା ଆଉ ଥରେ ହଜିଗଲା ପରଦା ପଛରେ ଗୋଟାଏ ସୁସ୍ଥ ସୁନ୍ଦର ସକାଳର ଅନୁସନ୍ଧାନରେ, ଯେଉଁଠି ଦୁଃଖ ନଥିବ, ଖାଲି ସୁଖ ହିଁ ସୁଖ। କାର୍ଯ୍ୟକ୍ରମ ଶେଷ ହୋଇଯିବ ଏଇ ଗୀତ ପରେ। ଆଉ କେହି ଖୋଜିବେନି ନମିତାକୁ। ଏହା ଭିତରେ ଆସି ପହଞ୍ଚି ଯାଇଥାଏ ରୁମ୍ ନମ୍ବର 1137 ସାମ୍ନାରେ। କଥା ଦେଇଛି, କିଛି ସମୟ ବିତାଇବାକୁ ହେବ ଅନିଲ ବାବୁଙ୍କ ସହିତ, କିଛି ଗୋଲାପୀ ମୁହୂର୍ତ୍ତ ବାଣ୍ଟିବାକୁ ହେବ ତାଙ୍କ ସହ। ଝାପ୍ସା କରିଡରରେ ସତୀ ସୀତା ଆଜି ସବୁକିଛି ଅଜାଡ଼ି ଦେବାକୁ ଆସିଛି ଅନିଲ ବାବୁଙ୍କ ବାହୁବନ୍ଧନରେ। ଅଗ୍ନି ପରୀକ୍ଷା ଦେବାକୁ ବି ହେବନି ନମିତାକୁ। ନା ବିଜୟ କିଛି ଜାଣିପାରିବେ କ'ଣ ସବୁ ଘଟିଯାଇଛି ମୋ ସହିତ ଗତ ରାତିରେ। କଥାଟା ଭୁଲିଗଲେ ସବୁ ଶେଷ। ଅଚାନକ ଅନ୍ତରାତ୍ମାରେ ଆଲୋଡ଼ନ ଭାବନାରେ ଡୁବିଗଲେ ନମିତା କିଛି କ୍ଷଣ ପାଇଁ। କଲିଂ ବେଲ୍ ଦବିଯିବା ଆଗରୁ ହାତ ଉଠାଇ ନେଲେ ସେ। ସମସ୍ୟା ତ ଜୀବନର ଏକ ପାର୍ଶ୍ୱ ପରି। ତା ମାନେ କ'ଣ ମୁଁ ନିଜକୁ ପ୍ରତିଥର ବାଢ଼ିଦେବି ଆଉ କାହା ଶଯ୍ୟାରେ? ନରରାକ୍ଷସର କାବୁ ଭିତରେ ମୁଁ ମୋ ଅସ୍ତିତ୍ୱ ହରାଇଦେବି ସବୁଦିନ ପାଇଁ? ମୋର ପ୍ରତିଟି ମାଂସପେଶୀର ଦହନ ହେବ ଏକ କାମୁକର ବିଭତ୍ସ ଜ୍ୱାଳାମୁଖୀରେ। ଯେଉଁ ବିଶ୍ୱାସରେ ବିଜୟ ମୋତେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ବାହାରକୁ ଛାଡ଼ିଛନ୍ତି, ସେହି ଗାଢ଼ ବିଶ୍ୱାସ ଉପରେ କୁଠାରାଘାତ କରି ମୁଁ ମୋ ପରିଚୟକୁ ଅକ୍ଷୁଣ୍ଣ ରଖିପାରିବି ତ ସମାଜ ଆଗରେ? କଥା ଗୋଟାଏ ଚରିତ୍ର ସ୍ଖଳନର ନୁହେଁ, ଗୋଟାଏ ଅତୁଟ ବିଶ୍ୱାସର। ଚରିତ୍ର ଆଉ ବିଶ୍ୱାସକୁ ଟଙ୍କା ଦେଇ କିଣି ହୁଏନି। ଥରେ ଯଦି ଚାଲିଯାଏ, ତାର ପୁନରୁଦ୍ଧାର ଏତେ ସହଜ ନୁହେଁ। ନହେଲା ନାହିଁ, ପୁଅ ମୋର ସରକାରୀ ସ୍କୁଲରେ ପଢ଼ିବ। ଏମିତି ମିଛ ମରିଚିକା ପଛରେ ଦୌଡ଼ି ସଫଳତାକୁ ଛୁଇଁବାର ମୂଲ୍ୟ କ'ଣ? ନା, ମୁଁ ଏ ଅନ୍ୟାୟ କରିପାରିବିନି। ସୁଇଚ୍ ଅଫ୍ କରିଦେଲେ ମୋବାଇଲକୁ। କ୍ୟାବ୍ଟିଏ ବୁକ୍ କରି ସିଧା ଘରକୁ ଚାଲିଲେ ନମିତା। ବିଜୟ ବଢ଼ାଇଦେଲେ 30,000 ଟଙ୍କା ଆଉ ଚିଠିଟିଏ ନମିତା ହାତକୁ। କହିଲେ, କିଏ ଜଣେ ଅନିଲ ବାବୁ ଦେଇଯାଇଛନ୍ତି ତମ ପାଇଁ।
ଅଛନ୍ତି। ପୁଅ ଆଡ଼ମିସନ୍ ହୋଇଯିବ କାଲି ସକାଳେ। ଆଖିରୁ ଅମାନିଆ ଦୁଇ ଟୋପା ଲୁହ ବହି ଆସିଥାଏ ଗୋଟାଏ ସ୍ୱର୍ଗୀୟ ଶାଶ୍ୱତ ଜୀବନର ସନ୍ଧାନରେ। ଆଉ କିଛି ଲୁହ ନିଜ ଅର୍କେଷ୍ଟ୍ରା ଡାଇରେକ୍ଟର ଅନିଲ ସାର୍ଙ୍କ ଉଦ୍ଦେଶ୍ୟରେ।